ନମସ୍କାର, ମୁଁ ସୁଶାନ୍ତ କୁମାର ବାରିକ, ଯୋଡ଼ା ଟ୍ରକ୍ ଓନର ଆସୋସିଏସନର ସମ୍ପାଦକ ତଥା ଯୋଡ଼ା ବିକାଶ ପରିଷଦର ସମ୍ପାଦକ। ସମସ୍ତେ ଜାଣନ୍ତି ଯେ କୋଭିଡ-19 ସମଗ୍ର ବିଶ୍ୱକୁ କବଳିତ କରି ରଖିଛି। ଏଭଳି ପରିସ୍ଥିତିରେ ଯୋଡ଼ା ମଧ୍ୟ ଏଥିରୁ ବାଦ ଯାଇନାହିଁ। ତେବେ ଆମେ କିଛି ପରିମାଣରେ ବର୍ତ୍ତମାନ ଆଶ୍ୱସ୍ତ ଅନୁଭବ କରିଛେ, ସେଥିପାଇଁ ମୁଁ ବହୁତ ଖୁସି। ଏବଂ ଯେହେତୁ ଇଏ ଏକ ଖଣି ପ୍ରବଳ ଅଞ୍ଚଳ, ଆମମାନଙ୍କୁ ବିଶେଷ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ଆପଣ ଯେତେବେଳେ ଘରୁ ବାହାରୁଛନ୍ତି, ସେତେବେଳକୁ ଡବଲ ମାସ୍କ ବ୍ୟବହାର କରନ୍ତୁ ଏବଂ ସାଥିରେ ସାନିଟାଇଜର ନେଇକି ଯାଆନ୍ତୁ। ଯେତେବେଳେ ଆପଣ ଘରୁ ଆସୁଛନ୍ତି, ଘରକୁ ଫେରୁଛନ୍ତି, ସେତେବେଳେ ପୁଣି ଆଉଥରେ ଆପଣ ହାତକୁ ବାରମ୍ବାର ଧୁଆଧୁଇ କରନ୍ତୁ। ଏବଂ ଆପଣଙ୍କର ଯେଉଁ ଘରେ ଯଦି 4ରୁ 5 ଜଣରୁ ଅଧିକା ସଦସ୍ୟ ରହୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣ ଘରେ ସିଙ୍ଗଲ ମାସ୍କ ବ୍ୟବହାର କରନ୍ତୁ। ଏବଂ ଯେତେବେଳେ ଆପଣ ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଉଛନ୍ତି, ଜନଗହଳିପୂର୍ଣ୍ଣ ସ୍ଥାନଠାରୁ ଟିକେ ଦୂରରେ ରହିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ ଏବଂ ସାନିଟାଇଜରକୁ ବାରମ୍ବାର ଦିନରେ ୟୁଜ୍ କରନ୍ତୁ। ଏହାଦ୍ୱାରା ଆମେ ହିଁ ସଂକ୍ରମଣକୁ ରୋକିପାରିବା। ଏବଂ ଯେଭଳି ମାତ୍ରାରେ ବିଗତ ଦିନରେ ସଂକ୍ରମଣ ବଢ଼ି ଚାଲିଛି, ତାକୁ ରୋକିବା ପାଇଁ କେବଳ ଦୁଇ ଗୋଟି ଉପାୟ ଆମ ପାଖରେ ଅଛି। ଗୋଟେ ହେଲା ସଚେତନତା ଏବଂ ଦ୍ୱିତୀୟଟି ହେଲା ଟୀକାକରଣ। ତେଣୁ ମୁଁ ନିବେଦନ କରିବି ଯୋଡ଼ାବାସୀଙ୍କୁ, ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ, ସମସ୍ତେ କୋୱିନ୍ ଆପ୍ ମାଧ୍ୟମରେ ଆପଣ ଟୀକାକରଣ କରିବା ପାଇଁ ପଞ୍ଜୀକରଣ କରିନିଅନ୍ତୁ ଏବଂ ଆବଶ୍ୟକ ସମୟରେ ଆପଣ ଯାଇକି ଟୀକା ନେଇ ନିଅନ୍ତୁ। ଏବଂ ଏଇ ଯେଉଁ କୋଭିଡ଼ ମହାମାରୀ, ଏହାକୁ ବର୍ତ୍ତିବା ପାଇଁ ଆମମାନେ ସମସ୍ତେ ସଜାଗ ରହିବାର ଆବଶ୍ୟକତା ପଡ଼ିଛି। ସଚେତନତା ଏବଂ ଆମର ଯେଉଁ ସାମାଜିକ ଦୂରତା, ବାରମ୍ବାର ହାତ ଧୋଇବା, ସାନିଟାଇଜର ବ୍ୟବହାର କରିବା, ଏହା ହିଁ ହେଉଛି ଏହାକୁ ବଞ୍ଚାଇବାର ଗୋଟିଏ ମାତ୍ର ମାଧ୍ୟମ। ଯଦି ଆମେ ଆଉ କିଛି ଦିନ ରହିଯିବା ଏବଂ ଏଇ ନିୟମ ସବୁକୁ, ସରକାରୀ ନିୟମ ସବୁକୁ ମାନିକି ଚଳିବା, ତାହେଲେ ନିଶ୍ଚିତ ଭାବରେ ଆମେ ଏ ଜୀବନ ଯୁଦ୍ଧରେ ଜିତିଯିବା। ଏବଂ ସବୁବେଳେ ମନୋବଳକୁ ନିଜ ଦୃଢ଼ ରଖିବା ପାଇଁ ପଡ଼ିବ, କାରଣ ଆପଣ ବଞ୍ଚିଲେ ଆପଣ ପରିବାର ବଞ୍ଚିବ। ତେଣୁ ଆପଣଙ୍କୁ ପରିବାରକୁ ବଞ୍ଚାଇବା ପାଇଁ ଆପଣଙ୍କୁ ଦୃଢ଼ତାର ସହିତ ଏହି ପରିସ୍ଥିତିରେ ମୁକାବିଲା କରିବା ପାଇଁ ପଡ଼ିବ। ଏବଂ ଏହି ସମୟରେ ଯେଉଁ ସ୍ୱେଚ୍ଛାସେବୀ ବନ୍ଧୁମାନେ, ଯୋଡ଼ା ବିକାଶ ପରିଷଦର ହେଉ କିମ୍ବା ଟାଟା ଷ୍ଟିଲ୍ର ହେଉ କିମ୍ବା ଆମର ମ୍ୟୁନିସିପାଲିଟିର କର୍ମଚାରୀ କଥା କୁହନ୍ତୁ, ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେବା ପାଇଁ ମୁଁ ଚାହେଁ ଯେ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଏବଂ ଅନ୍ୟକୁ ବଞ୍ଚାଇବା ପାଇଁ ନିଶ୍ଚିତ ଭାବରେ ପ୍ରୟାସ କରୁଛନ୍ତି। ଆଗାମୀ ଦିନରେ ଏହା ନିଶ୍ଚିତ ଭାବରେ ଜାରି ରହୁ। ଆମର ନିଶ୍ଚିତ ଭାବରେ ଲଢ଼େଇରେ ବିଜୟ ହେବ, ଏଥିରେ କୌଣସି ଦ୍ୱିଧା ନାହିଁ। ଧନ୍ୟବାଦ, ନମସ୍କାର।